ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ମୋର ମେସେଜଟି ଆମ ସରକାର ଶ୍ରୀ ନବୀନ ପଟ୍ଟନାୟକ ପାଖକୁ। ସାର୍, ଆମେ ଓଡ଼ିଶାବାସୀର ଭାଇମାନେ, ଆମେ ମାନେ ଆପଣଙ୍କର କ'ଣ କି ଅପରାଧ କରିଛୁ? ଆପଣ ତ ସମସ୍ତଙ୍କୁ ଅଳ୍ପ ବହୁତ କି ସାହାଯ୍ୟ କଲେଣି ବା କରୁଛନ୍ତି, କିନ୍ତୁ ଆମେମାନେ କି ଅପରାଧ କରିଛୁ? ଦୟାକରି ଆମମାନଙ୍କର ଦୁଃଖ ବୁଝନ୍ତୁ ସାର୍। ଆମମାନଙ୍କୁ ଅର୍ଥରାଶି ଉପରେ ବି ସାହାଯ୍ୟ କରନ୍ତୁ ସାର୍। ନହେଲେ ବାଧ୍ୟ ହେଇକି ଆମେମାନେ ଆଗାମୀ ଦିନରେ ରାସ୍ତା ଉପରକୁ ଓହ୍ଲେଇବୁ ବା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକ ଦେବୁ। ସାର୍, ଆମମାନଙ୍କ ବିନା ସମସ୍ତଙ୍କର କାହାଣୀ ଅଧା। ଆମେମାନେ ପ୍ରତି ମୁହୂର୍ତ୍ତରେ ଆମ ଜୀବନକୁ ବାଜି ଲଗେଇ ଆମ ଫ୍ୟାମିଲି, ଘରଦ୍ୱାର, ପିଲା ଛୁଆଙ୍କୁ ଛାଡ଼ିକି ଆମେ କାହିଁ କାହିଁ କେତେ ଶହ ଶହ କିଲୋମିଟର ବର୍ତ୍ତମାନ ଧାଇଁ ଯାଉଛୁ ଗାଡ଼ି ନେଇକରି ବା ଆସୁଛୁ। କିନ୍ତୁ ସମସ୍ତଙ୍କୁ ସାହାଯ୍ୟ ଆପଣ କରୁଛନ୍ତି, ଆମକୁ କାହିଁକି ସାହାଯ୍ୟ କରୁନାହାନ୍ତି? ମୋର ପରିଚୟଟି ମୁଁ ଦେଇଦେଉଛି। ମୁଁ ହେଉଛି ଜଣେ ପେଶାରେ ଡ୍ରାଇଭର, ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜଣେ ଶୃଙ୍ଖଳିତ ସଦସ୍ୟ। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ବା ଦେବୁ ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ବା ଆମର ଡକ୍ଟର, ପୋଲିସ ଏବଂ ଯେଉଁ ଭାଇମାନେ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ, ଶହେ ସଲାମ ସାର୍। ଶ୍ରୀ ନବୀନ ପଟ୍ଟନାୟକ ଜି ସାର୍, ଦୟାକରି ଆମମାନଙ୍କର ଦୁଃଖ ବୁଝନ୍ତୁ ସାର୍। ଆମେମାନେ ବହୁତ ଅସୁବିଧାରେ ଅଛୁ, ବହୁତ ଦୁଃଖରେ ଅଛୁ। ଆମମାନଙ୍କର ଫ୍ୟାମିଲି ଅଛି, ପେଟ ପାଟଣା ଅଛି। ଆମେ ବି ଓଡ଼ିଶାର ଆମେ ନାଗରିକ, ଆମେ ବି ଭୋଟ ଦେଇଛୁ, ଆମେ ବି ଓଡ଼ିଶାର ସନ୍ତାନ। ଦୟାକରି ସାର୍, ଆମମାନଙ୍କର ମେସେଜ ଆପଣଙ୍କ ପାଖରେ କ'ଣ ପହଞ୍ଚୁନି ନା କ'ଣ ସାର୍? ନାଇଁ ସାର୍, ଆମର ଏ ଡ୍ରାଇଭର ଭାଇମାନଙ୍କର କିଛି ନାହିଁ କ୍ୱାଲିଟି, ନା ପର୍ସନାଲିଟି କିଛି ନାହିଁ, ନା ଆମର ଜୀବନ ନାହିଁ, ନା ଆମେ ହେଉଛୁ କାଠ କଣ୍ଢେଇ, ପ୍ଲାଷ୍ଟିକ୍ ଖେଳନା। ଆମେ ବିନା ଉପାସରେ ବା ବିନା ହେଉଛି ଭୋକ ଉପାସରେ ନ ଖାଇ ନ ପିଇ ଆମେ ଗାଡ଼ି ଗୁଡ଼ା ଚଲାଉଛୁ। ଆମର ଏ ଫ୍ୟାମିଲି ପରିବାର ଅଛନ୍ତି, ପିଲା ଛୁଆ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଅଛି। ଆମେମାନେ ଗାଡ଼ି ଗୁଡ଼ା ଚଲେଇକିରି ଦିନକୁ ଯାହା 300 500 ରୋଜଗାର କରୁ, ଆମ ପରିବାର ଚଳାଉ। ଆଉ ବର୍ତ୍ତମାନ ଏଇଠି ଆଜିକି ହେଇଗଲା 4 ସପ୍ତାହ, ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ଅଛୁ। ଘର ଭିତରେ ବାହାରିକି ବାହାରକୁ ବାହାରିଲା ମଧ୍ୟ ପିଟୁଛନ୍ତି ସାର୍ ମାନେ, ଯେଉଁଭଳି ଗାଈ ଗୋରୁକୁ ପିଟିଲା ଭଳିଆ। ହେଲେ ସାର୍, ଆମମାନଙ୍କର ଦୁଃଖ ବୁଝନ୍ତୁ ସାର୍। ନବୀନ ପଟ୍ଟନାୟକ ସାର୍ ଜି, ଆମ ଓଡ଼ିଶା ଭାଇଙ୍କର, ସବୁ ଡ୍ରାଇଭର ଭାଇମାନଙ୍କର ଦୁଃଖ ବୁଝନ୍ତୁ ସାର୍। ଅର୍ଥରାଶି ଉପରେ ଆମକୁ ସାହାଯ୍ୟ କରନ୍ତୁ ସାର୍ ଦୟାକରି। ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଆମର ଏ ମେସେଜଟା ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚୁ। ହେଲେ ମୋର ଓଡ଼ିଶାବାସୀ ଭାଇମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ସାର୍। ଶ୍ରୀ ନବୀନ ପଟ୍ଟନାୟକ ଜି, ଆପଣ ତ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି। ଆପଣ ବହୁତ ଚାଲାକ, ବହୁତ ସ୍ମାର୍ଟ ଏବଂ ସାରା ବିଶ୍ୱରେ ଆପଣଙ୍କର ନାଁ ହୋଇଛି ହେଉଛି ନବୀନ ପଟ୍ଟନାୟକ ଜି ଏକ ନମ୍ବର, ନମ୍ବର ୱାନ୍ ସାର୍। ହେଲେ ସାର୍, ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖ ବୁଝନ୍ତୁ ସାର୍। ଆମକୁ ଅର୍ଥରାଶି ଉପରେ ସାହାଯ୍ୟ କରନ୍ତୁ। ଆମେମାନେ ବହୁତ ଅସୁବିଧାରେ ଅଛି। ଆଗକୁ ଯଦି ଆଉ 2-3 ସପ୍ତାହ ବଢ଼ିଯିବ, ଆମେ କ'ଣ କରିବୁ? ବାଧ୍ୟ ହେଇକି ଆମେ ସୁଇସାଇଡ଼୍ କରିବୁ। ଖାସ କରି ମୋ କଥା ମୁଁ କହୁଛି, ବାଧ୍ୟ ହେଇକି ଆଗାମୀ ଦିନରେ ମୁଁ ଯାହାହେଲେ ବି ଆପଣ ବାଟ ମୁଁ ବାଛିବି। ଆଉ କ'ଣ କରିବି? ଏତେ ଦୁଃଖ କଷ୍ଟରେ ମୁଁ ରହିପାରୁନାହିଁ ବା ମୋରି ଭଳି କେତେ ଭାଇମାନେ ରହିପାରୁନାହାନ୍ତି। ମୋରି ଭଳି ଡ୍ରାଇଭର ଭାଇମାନେ ବି କେତେ ଅଳ୍ପ ବହୁତ କରିକିରି ମେସେଜ ଦେଉଛନ୍ତି ସାର୍। ଦୟାକରି ଆପଣମାନେ ଆମର ଡ୍ରାଇଭର ଭାଇମାନଙ୍କର ଦୁଃଖ ବୁଝନ୍ତୁ ସାର୍। ଆମ ପେଟ ପାଟଣା କଥା ବୁଝନ୍ତୁ ସାର୍। ନହେଲେ ବାଧ୍ୟ ହେଇକି ଆମେମାନେ ଆଗାମୀ ଦିନରେ ରାସ୍ତା ଉପରକୁ ଓହ୍ଲେଇବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକ ଦେବୁ। ସମସ୍ତ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ, ସମସ୍ତ ଡ୍ରାଇଭର ଭାଇମାନେ ସମସ୍ତେ ଏକଜୁଟ ଆମେମାନେ ହେବୁ। ଆଗାମୀ ଦିନରେ ଯେ ରାସ୍ତା ଉପରକୁ ଆମେମାନେ ଡ୍ରାଇଭର ଭାଇମାନେ ଯଦି ଓହ୍ଲେଇଲୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକ ଦେବୁ ସାର୍, କ'ଣ ହେବ ସାର୍ ଆପଣ ଜାଣିପାରୁଛନ୍ତି ତ? ଆଉ ଯଦି ଆପଣ ଆମର ମାନଙ୍କର ଦୁଃଖ ନ ବୁଝନ୍ତି ବା ଆମମାନଙ୍କୁ କୌଣସି ସାହାଯ୍ୟ ନ କରନ୍ତି ଅର୍ଥରାଶି ଉପରେ, ଆଉ ଆମେ ଡାକ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକ ଦେଲେ ଯାହା ବି ଅପ୍ରୀତିକର ଘଟଣା ସୃଷ୍ଟି ହେବ, ସେଥିପାଇଁ ଆପଣ ଦାୟୀ ହେବେ। ସେଥିପାଇଁ ଆପଣ ଦାୟୀ ହେବେ ଶ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ଆପଣ ଦାୟୀ ହେବେ। ରଖୁଛି ସାର୍। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ। ଜଗନ୍ନାଥ କରନ୍ତୁ ଆପଣଙ୍କୁ ସାହା ହୁଅନ୍ତୁ। ଆଉ ସମସ୍ତଙ୍କ ଦୁଃଖ ଆପଣ ଯେମିତି ବୁଝୁଛନ୍ତି, ଆମମାନଙ୍କ, ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖ ବି ଆପଣ ବୁଝନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।